ସମୁଦ୍ର ମନ୍ଥନରେ ବାହାରିଥିଲା ମହାପ୍ରଭୁଙ୍କ ଚିତା। ଦିନେ ମହାପ୍ରଭୁଙ୍କ ଚିତାକୁ ଆକଳନ କରିପାରିନଥିଲେ ଜହରି। ଦୁର୍ଲଭ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ଲାଗିଥିଲା ଭିଡ଼। ଆମେ ଯେତେବେଳେ ବାହାରକୁ ବୁଲିବାକୁ ଯାଇଥାଉ, ସେତେବେଳେ ନିଜର ସୁନା ହୀରା ଅଳଙ୍କାରମାନ କାଢ଼ିଦେଇ କିଛି ସେହିଭଳି ବା ନକଲି ଦିଶୁଥିବା ଅଳଙ୍କାରମାନ ପିନ୍ଧିଥାଉ। ଠିକ୍ ସେମିତି ମାନବୀୟ ଲୀଳାଖେଳା କରୁଥିବା ଆମ ମହାପ୍ରଭୁମାନେ ମଧ୍ୟ ନବଦିନାତ୍ମକ ଯାତ୍ରା ପାଇଁ ମସ୍ତକରେ ଶୋଭା ପାଉଥିବା ରତ୍ନ ଚିତା ଓହ୍ଲାଇ ଦେଇ ସୋଲର ଚିତା ଧାରଣ କରି ଯାଇଥାନ୍ତି। ସ୍ନାନବେଦୀରେ ରତ୍ନଚିତା ଓହ୍ଲାଇବା ପରେ ଅଣସର ଗୃହ ଯାଇଥିଲେ ମହାପ୍ରଭୁ। ପରେ ସୋଲଚିତା ପିନ୍ଧି ଘୋଷଯାତ୍ରାରେ ବାହାରି ପଡ଼ିଥିଲେ। ଏବେ ଚିତା ଲାଗି ଅମାବାସ୍ୟା ତିଥିରେ ରତ୍ନ ଚିତାକୁ ଶ୍ରୀଜୀଉଙ୍କୁ ଲାଗି ହୁଏ। ହୀରା, ନୀଳା, ମଣି, ମାଣିକ୍ୟ ଖଚିତ ଚିତା ଓସୁଅ ସାଙ୍ଗରେ ଶ୍ରୀପଟ ଶ୍ରୀପଟି ମାଧ୍ୟମରେ ଶ୍ରୀମସ୍ତକରେ ଲାଗି ହୁଏ। ରତ୍ନବେଦୀରେ ରତ୍ନଚିତା ଧାରଣ କରିବେ ବିଶ୍ୱନିୟନ୍ତା। ବଡ଼ ଭାଇ ପିନ୍ଧିବେ ନୀଳା, ଭଉଣୀ ପିନ୍ଧିବେ ପାନା, କଳା ଠାକୁର ପିନ୍ଧିବେ ଶୁଭ୍ର ହୀରା ଚିତା। ଆଜି ଶ୍ରୀମନ୍ଦିରରେ ପାଳିତ ହୋଇଛି ଚିତାଲାଗି ଅମାବାସ୍ୟା। ପୁଣି ଦୁର୍ମୂଲ୍ୟ ଚିତାରେ ଝଟକିବ ଶ୍ରୀଜୀଉଙ୍କ ମସ୍ତକ। ଦ୍ୱିତୀୟ ଭୋଗମଣ୍ଡପ ପରେ ଅର୍ଥାତ୍ ପ୍ରାୟ ଅପରାହ୍ନ ବେଳକୁ ଆରମ୍ଭ ହୋଇଥିଲା ଏହି ନୀତି। ପରମ୍ପରା ଅନୁଯାୟୀ ଚିତାଲାଗି ଗୁପ୍ତ ନୀତି ପାଇଁ ଦଇତା ପ୍ରବେଶ କରିବା ପରେ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। କୁହାଯାଏ, ସମୁଦ୍ର ମନ୍ଥନରେ ଯେଉଁ ମାଣିକ୍ୟ ବାହାରିଥିଲା, ତାକୁ ବରୁଣ ରାଜା ଜ୍ୱାଇଁ କଳା ଠାକୁରଙ୍କୁ ଦାନ କରିଥିଲେ। ପୁଣି ରାଧାନାଥଙ୍କ କାବ୍ୟ ଗ୍ରନ୍ଥାବଳୀରେ ରହିଛି, ରାଜା ଚୋଡ଼ଗଙ୍ଗ ଦେବଙ୍କ ସମୟରେ ଝିଅ ନନ୍ଦ କିଶୋରୀ ଗୁପ୍ତ ପ୍ରଣୟରେ ଲିପ୍ତ ଥିଲେ। ନିଜ ପିତା ରାଜାଙ୍କ ମସ୍ତକରୁ ଚୋରାଇ ନେଇ ଶତ୍ରୁ ରାଜାଙ୍କୁ ପ୍ରଦାନ କରିଥିଲେ। ସେହି ସମୟରେ ଶତ୍ରୁ ରାଜା ସମ୍ମାନର ସହ ରାଜଜେମା ଓ ଦିବ୍ୟ ମଣିକୁ ଚୋଡ଼ଗଙ୍ଗଙ୍କ ନିକଟକୁ ପଠାଇ ଦେଇଥିଲେ। ଫଳରେ ରାଜାଙ୍କର ନିଜ ଉପରେ ବିତୃଷ୍ଣା ଭାବ ଆସିଥିଲା। ରାଜା ତ୍ୟାଗ କରି ଅପୂର୍ବ ମାଣିକକୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଦାନ କରି ବନବାସରେ ଯାଇଥିଲେ। ଏହା ରାଧାନାଥଙ୍କ କାବ୍ୟ ଗ୍ରନ୍ଥାବଳୀର ନନ୍ଦିକେଶରୀ କାବ୍ୟରେ ଉଲ୍ଲେଖ କରାଯାଇଛି। ୧୯୬୫ ମସିହାରେ ଜଣେ ବିଖ୍ୟାତ ଜହରି ଏହି ଚିତାକୁ ଆକଳନ କରିବାକୁ ଆସି ଆକଳନ କରିପାରିନଥିଲେ। ତେଣୁ ଏହି ଦିନରେ ଦିବ୍ୟ ଦର୍ଶନ କରିବାକୁ ଶ୍ରୀମନ୍ଦିରରେ ଲାଗିଥିଲା ଭିଡ଼। ସେପଟେ ଘରେ ଘରେ ଚିତାଉ ପିଠା ଠାକୁରଙ୍କୁ ଲାଗି କରି ମନାଇଥିଲେ ଓଡ଼ିଆ। ଗାଁ ଗହଳିରେ ଗେଣ୍ଡାକୁ ସନ୍ତୁଷ୍ଟ କରିବାକୁ ଦିଆଯାଏ ଏହି ଚିତଉ ପିଠା। Bureau report, Argus digital.